ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ବାଲିଯାତ୍ରା ତ ସମସ୍ତେ ଦେଖୁଥିବେ। ଇଏ କିନ୍ତୁ ଦେଖନ୍ତୁ, ଆମ ବରଗଡ଼ର ଗୋଟେ ସୁନ୍ଦର ଗାଁ ଅଛି, ତା ନାଁ ହେଉଛି ଡଙ୍ଗଲା। ସେଠି ଅଛି ଦନ୍ତା ନଦୀ। ଦନ୍ତା ନଦୀରେ ଏ ବାଲିଯାତ୍ରାଟି ସବୁଥର ହୁଏ। ଆମେ ଏ ବର୍ଷ ସେଇ ଦନ୍ତା ନଦୀର ବାଲିଯାତ୍ରାକୁ ଦେଖିବା ପାଇଁ ଯାଇଥିଲୁ ଡଙ୍ଗଲା ଗ୍ରାମର। ଇଏ ଦେଖିପାରୁଥିବେ, ସେ ନଦୀଟି ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତା ଉପରେ ଯେଉଁ ବନ୍ଧା ହେଇଛି ପୋଲଟି, ଯେଉଁ ବ୍ରିଜଟି, ବ୍ରିଜ୍ ଉପରେ କେତେ ଲୋକ ଦେଖିପାରୁଥିବେ। ସେଇ ବ୍ରିଜ୍ ତଳେ ନଦୀଟି ବୋହିଯାଇଛି। ସେଇ ନଦୀ ବାଲିରେ, ବାଲି ପଠାରେ ଯାତ୍ରାଟି ସବୁ ବର୍ଷ ହୁଏ। କେତେ ଲୋକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ। ଆଖପାଖ ଗ୍ରାମରୁ, ବହୁତ ଦୂର ଦୂରାନ୍ତରୁ ସବୁ ଲୋକ ଆସିଥିଲେ। ଇଏ ମୋ ମିସେସ୍ ସୁଇଟି, ମୋ ପୁଅ ଦିବ୍ୟାଂଶ ଚାଟ୍ ଖାଇବାରେ ବ୍ୟସ୍ତ। କେଉଁଠି ଗୁପଚୁପ୍ ଠେଲା ତ କେଉଁଠି ଚାଟ୍ ଠେଲା, କେଉଁଠି ମୋମୋ ଠେଲା, ଛୁଆମାନଙ୍କର ଆଇସ୍କ୍ରିମ୍, ଏମିତି ସବୁ ସିଙ୍ଗଡ଼ା, ବରା, ବହୁତ ପ୍ରକାର ଜିନିଷ ସେଠି ବିକ୍ରି ହେଉଥିଲା। ବେଲୁନ୍ ଦେଖୁଛନ୍ତି, ମୋ ପୁଅ ପାଇଁ ଗୋଟେ ବେଲୁନ୍ କିଣିକିରି ଆକାଶରେ ଛାଡ଼ି ମଧ୍ୟ ଦେଲା ସେ। କେତେ ଲୋକ ଆସିଛନ୍ତି ସେଠି। ଆମର ସାଙ୍ଗସାଥି ସମସ୍ତେ ଆସିଥିଲେ, ସମସ୍ତେ ଭେଟ ବି ହେଲେ, ପରସ୍ପର ଖୁସି ଆନନ୍ଦ ହେଲେ। ସେଠି ନାଚ ଗୀତର ଆୟୋଜନ ବି ଥିଲା, ସମ୍ବଲପୁରୀ ଡ୍ୟାନ୍ସ, ଆଦିବାସୀ ଡ୍ୟାନ୍ସ। ଦେଖନ୍ତୁ, ଛୁଆମାନଙ୍କର ଗେମ୍ ମାନେ ବି ଲାଗିଛି ସବୁ, ଜମ୍ପିଂ ଗେମ୍। ସବୁ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ସୋ ଫ୍ରେଣ୍ଡ ମାନେ ଦେଖୁଥିବେ, ଏଇଟା ସନ୍ଧ୍ୟା ସମୟ, ତଥାପି ମୁଁ ଚେଷ୍ଟା କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଭେଟି ଦେଉଛି। ଇଏ ହେଉଛି ଗ୍ୟାସ୍ ବେଲୁନ୍, ଯେଉଁଟାକି ମୋ ପୁଅର ଅତି ପ୍ରିୟ। ଗୋଟିଏ କିଣିକିରି ସେ ଆକାଶରେ ଛାଡ଼ି ସାରିଛି। ଇଏ ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ତାଙ୍କର ଜମ୍ପିଂ ଗେମ୍ ଆଡ଼କୁ ଯାଉଛନ୍ତି। ଛୁଆମାନଙ୍କର ଅତି ପ୍ରିୟ ଜମ୍ପିଂ ଗେମ୍।
ସେ ପାର୍କରେ କରିବ, ପାର୍କରେ।
କିନ୍ତୁ ଭିଡ଼ ପାଇଁ ମୋ ଛୁଆଟି ଖେଳି ପାରିଲାନି, ତାର ଟିକେ ମନ ଦୁଃଖ ହେଇଗଲା। ତାପରେ ପୁଣି ଆମେ ବଜାରର ଆନନ୍ଦ ନେଲୁ। ବହୁତ ପ୍ରକାର ଜିନିଷ ଆସିଥିଲା ଫ୍ରେଣ୍ଡ ମାନେ, ଷ୍ଟେସନାରୀ। ଇଏ ହେଉଛି ଲେଡ଼ିଜ୍ ଷ୍ଟେସନାରୀ ସବୁ ଦେଖୁଛନ୍ତି ଆପଣମାନେ। କେତେ ଲେଡ଼ିଜ୍ ମାନଙ୍କର ଭିଡ଼ ଦେଖନ୍ତୁ, ଯେଉଁଟାକି ତାଙ୍କର ଲେଡ଼ିଜ୍ ମାନଙ୍କର ଅତି ପ୍ରିୟ। ଛୋଟ ମୋଟ ଷ୍ଟେସନାରୀ ଦୋକାନ ବି ଆସିଥିଲା, ଛୁଆମାନଙ୍କର ଖେଳନା ଦୋକାନ ଆସିଥିଲା। ମୋ ପୁଅ ପାଇଁ ଗୋଟେ ଖେଳନା କିଣିବା ପାଇଁ ଆମେ ଅଟକି ଗଲୁ ଗୋଟେ ଖେଳନା ଦୋକାନରେ। ଦେଖନ୍ତୁ, ତଳେ କେମିତି ପସରା ମେଲେଇ ନିଜ ବେପାରଟିକୁ ଖେଳେଇ ଦେଇଛନ୍ତି ବେପାରୀ। ଦେଖନ୍ତୁ, ଏ ପୋଲଟି ମଧ୍ୟ କେଡ଼େ ସୁନ୍ଦର, ବହୁତ ବଡ଼ ପୋଲଟେ, ବହୁତ ବଡ଼ ବ୍ରିଜଟି ଏ ଦନ୍ତା ନଦୀ ଉପରେ। ଛୋଟ ଛୁଆଙ୍କର ଖେଳନା। ଏଠି ମୋ ପୁଅ ଜିଦି କଲା ଗୋଟେ ଲେଜର ଲାଇଟ୍ ନେବା ଲାଗି, ତା ପାଇଁ ଗୋଟେ ଲେଜର ଲାଇଟ୍ ମଧ୍ୟ କିଣା ହେଲା। କେତେ ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ବହୁତ ସୁନ୍ଦର ଯାତ୍ରାଟି। ଆମେ ସବୁ ବର୍ଷ ବାଲିଯାତ୍ରା ଦେଖିବା ପାଇଁ ବରଗଡ଼ର ଖୁଣ୍ଟପାଲି ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଜିରା ନଦୀ, ଜିରା ନଦୀରେ ହିଁ ବାଲିଯାତ୍ରା ହୁଏ, ଆମେ ସେଠିକି ଯାଉ। କିନ୍ତୁ ଏ ବର୍ଷ ମୋ ସାଙ୍ଗଟି ଖବର ଦେଇଥିଲା, ଡଙ୍ଗଲା ଗ୍ରାମରେ ଗୋଟେ ଯାତ୍ରା ହୁଏ, ଥରେ ଟିକେ ବୁଲିଆ। ତେଣୁକରି ମୁଁ ତା କଥା ରଖି ବୁଲି ଯାଇଥିଲି ଆଉ ବହୁତ ସୁନ୍ଦର ଲାଗିଲା। ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଛି, ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛି, ଚାରିଆଡ଼େ ଲାଇଟ୍ ଜଳିଗଲାଣି, ଲୋକ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସାଙ୍ଗମାନେ, ଏବେ ଫେରିବା ସମୟ ଆସିଗଲା। ଆମେ ଲାଷ୍ଟ ଏ ପାମ୍ପଡ଼ ଖାଇଲୁ, ପାମ୍ପଡ଼ ଖାଇ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ସମଲେଇ ଲେଖିଦେବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖନ୍ତୁ, ମୋ ମିସେସ୍ ସୁଇଟି କେମିତି ମସଲା ପାମ୍ପଡ଼ର ଆନନ୍ଦ ନେଉଛନ୍ତି। ଆପଣମାନେ ବି ଆନନ୍ଦ ନିଅନ୍ତୁ ଆଉ ଆମର ବରଗଡ଼ର ଏ ବାଲିଯାତ୍ରାଟିକୁ ଦେଖି ଖୁସି ହେବେ ବୋଲି ମୋର ଆଶା। ଛୋଟ ବାଲିଯାତ୍ରା ହେଲେ ବହୁତ ସୁନ୍ଦର ଲାଗିଲା ଫ୍ରେଣ୍ଡ ମାନେ। ଦେଖନ୍ତୁ, ସନ୍ଧ୍ୟା ସମୟର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ମୁଣ୍ଡ ମାଳମାଳ ଜନସଂଖ୍ୟା। ନମସ୍କାର, ଜୟ ଜଗନ୍ନାଥ।